ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ସବୁଆଡ଼େ ତ ଶୀତ ପଡ଼ିଗଲାଣି, ଆମ ଆଡ଼େ ବି ଶୀତ ପଡ଼ିଗଲାଣି। ସମସ୍ତେ ଘୋଡ଼ି ଘାଡ଼ି ହେଇକି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି କିଛି ଡେଲି ବ୍ଲଗ
ରେଣୁବାଳ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଆଗ ସ୍ୱାଗତ କରୁଛୁ ଆମେ। ଆଉ ଆପଣମାନେ ତ ଆମକୁ ଦେଖୁଛନ୍ତି, ଆମ ଚେହେରା ଦେଖୁଛନ୍ତି ସଦାବେଳେ, ଗୋଲ ଗୋଲ ସବୁ ହେଇଗଲାଣି ଦେହ ମୁହଁ ସବୁଆଡ଼େ।
ଆଜି କିନ୍ତୁ କିଛି ବ୍ଲଗ ନାହିଁ। ଆଜି ଆପଣମାନଙ୍କର ଅନୁରୋଧ ଥିଲା ଫଟୋ ଆଲବମ୍ ସେୟାର କରିବା ପାଇଁ। ମତେ ତ ଟାଇମ୍ ମିଳୁନି।
ଦେଖିଲେ ହସିବେ ଲୋକ 5-7 ବର୍ଷ ତଳର ଫଟୋ ଦେଖିଲେ, କାରଣ ଆମେ ବି ନିଜେ ଦେଖିଲେ ଜାଣିପାରୁନୁ ଆମେ ହସୁଛୁ। ମୁଁ ଦେଖିଲେ କେତେ ଛୋଟ ଛୋଟ ଆମେ ଥିଲୁ, ପତଳା ପତଳା ଥିଲୁ, ଛୋଟ ତ ନଥିଲୁ, ପତଳା ଥିଲୁ। ଆଉ
ପତଳା ଥିଲୁ। ଦିନ ତ ଦିନକୁ ଦିନ ଗଡୁଛି, ଆମେ ସେ ଅନୁସାରେ ଗଡୁଛୁ ଆଉ କଣ।
ଯାହା ତାଳ ଦେଇକି ଆମେ ବଢୁଛୁ, ଆଉ ଟିକେ ମୋଟା ହଉଛି ଅଧିକ ବୋଲି, ଆଉ ନାଇଁ କି?
ହଁ।
ଯୋଉଟା କି ଡେରିରେ ରାତିରେ ଯେହେତୁ ଆସୁ ଶୋଉନି, ଆମେ ଶୋଇପାରୁନୁ ନା ସକାଳୁ ଚାଲି ହଉଛି ନା କିଛି କରି ହଉଛି।
ଛୋଟ ଛୁଆ ତ ଥିଲେ ସେମିତି ହବ। ଯାହା ଦିନେ ତ ଆଇଛି, ଦିନେ ତ ଯିବା, ମୋଟା ହେଇ ହେଇ ଯିବା, ସରୁଆ ହେଇ ହେଇ ଯିବା, ଯୋଉ ଦିନ ହେଲେ ଯିବା। ଭଗବାନ ଯୋଉ ଦିନ ମାନେ ଆୟୁଷ ଯେତେ ଦିନ ଥିବ ସେ କୋଉ ବାଟରେ ଯିବ ତା ଠିକ ନା। ତଥାପି ଆମେ ଦେହ ପ୍ରତି ସଚେତନ ହବା। କଣ କରିବା, ଖାଇଲେ ମୋଟା ହଉଛୁ, ନ ଖାଇଲେ ବି ମୋଟା ହଉଛୁ।
କୁଣ୍ଡା କୁଣ୍ଡି ଲାଗି ଯାଇକି ମେଡିକାଲରୁ ପୁଣି ଆସିଲେଣି ଆମେ, ନାଇଁ କି?
ଏବେ ଜଷ୍ଟ ମେଡିକାଲ ଆସିଲି।
ଔଷଧ ପତ୍ର
ଆଉ ମୁଁ ଭାବିଲି ଆଜି ଟିକେ କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ ମୋବାଇଲଟା ବି ସାଙ୍ଗମାନେ ମୋର ଖରାପ ଅଛି, ମୋବାଇଲରେ କିଛି ଭିଡ଼ିଓ ଏତେ ହଉନି, କିନ୍ତୁ ଅଳ୍ପ ଟିକେ ଟିକେ ଭିଡ଼ିଓ ହଉଛି।
ଆଜି ଆଲବମ୍ ଦେଖା ହବ ନାଇଁ କି? ଯାହା ହଉ, ଆମର କେତେ ବର୍ଷ ହେଇଗଲାଣି ବାହାଘର?
8 ବର୍ଷ, 9 ବର୍ଷ।
9 ବର୍ଷ ହେଇଗଲାଣି, ମନେ ନାହିଁ, କେଡୁ କେଡୁ 9 ବର୍ଷ ହେଇଗଲାଣି। ଯେତେବେଳେ ଯାହା ଆଲବମ୍ ଥିଲା ସେତେବେଳେ ଟେକିବୁନି, ଏଟା ମୋଟାଟା ବର୍ଷ ହେଇଛି।
ସେତେବେଳେ ତ ସେତେ ନଥିଲା ମାନେ।
ତାକୁ ଡିଜିଟାଲ ଯୁଗ ହେଇନଥିଲା, ଥିଲା ଯେ ଆମେ ଏତେ କରୁନଥିଲେ ଆଉ, ନାଇଁ କି?
ସେତେବେଳେ ନଥିଲା, ସେତେବେଳେ ବି।
ଏତେ ଦେଖାଯିବନି, ଦେଖିଲେ ଗୋଟେ ଗୋଟେ କରିକି ଆଣି ପାଖରେ ଦେଖିବାକୁ ପଡିବ, ନାଇଁ କି?
ହଁ।
ଆଚ୍ଛା, ହଉ।
ବାହାଘର କ୍ୟାସେଟ ବି ଅଛି ମାନେ, କିନ୍ତୁ ସେଇଟା ଆମେ କେମିତି କରି ଜାଣିନୁ। କେମିତି ଦେଖିବା, ସୁବିଧା ହେଲେ କେବେ କରିବା, ଆପଣଙ୍କୁ ସେୟାର କରିବା। କିନ୍ତୁ
ଗୋଟେ ଫଟୋ ମୁଁ ଦେଖେଇ ଦଉଛି।
ଏଇଟା ମ୍ୟାରେଜ ର ମାସେ, ହଁ।
ମାସେ?
ହଁ, ମାସେ।
ମୋର ମନେ ନାହିଁ କିଛି। ଭଲ ହେଇନାହାନ୍ତି।
ଆଗ ତମକୁ ସେଇଟା ଦେଖିଲ ଆଗ।
ନା, ଏଇଟା ଗୋଟେ ଅଛି, ଦେଖିଥିଲି ଆଉ ଯୋଉଟା ଆଗ ବାହାରିଲାଟା ବାହାରିଥିଲା ତ।
ମାନେ ଏତେ ପତଳା, ମାନେ କମେଣ୍ଟ କରିବେ ଯେ ଇଏ ରେଣୁ ନା ଆଉ କିଏ।
ରେଣୁର ଗୋଟେ ସ୍କୁଲ ପିଲା ବେଳର ଫଟୋ ଏଇଟା। ତା ସାଙ୍ଗ ସହିତ, ନାଇଁ କି?
ମୋ ବେଷ୍ଟ ଫ୍ରେଣ୍ଡ।
ସେ ବି ତ ଏବେ ବାହାଘର ତାର ହେଇଗଲାଣି ବର୍ଷ 2 ବର୍ଷ ତଳେ। ଭିଡିଓ ତ ତାର ଛଡା ହେଇଥିଲା ତା ବାହାଘର, ନାଇଁ କି?
ମୋବାଇଲ ଇଏ କରିବି, ତଳ ଦେଖିବ କି? ନା ନାଇଁ, ଦେଖ।
ବାହାଘର ଆଲବମ ତ ଦେଖିବା, ତା ପୂର୍ବରୁ ଏଇଟା ଗୋଟେ ଫଟୋ। ଏଇଟା ବୋଧେ ଆମେ ବାହାଘର ପରେ ଯାଇଥିଲେ, ବର୍ଷ ପରେ ନା 2 ବର୍ଷ ପରେ।
ଏ ଭଗବାନ, ସାର୍ଙ୍କର କିଛି ମନ ନାହିଁ। ଏଇଟା ଆମେ ଆର ବର୍ଷ ଯାଇଥିଲୁ ପୁରୀ, ବାପା ମୁଁ।
ହଁ, ଏଇଟା ମୋଟା ଏଟା। ହଁ, ଆଚ୍ଛା। ବାପାଙ୍କ ସାଙ୍ଗେ ଯାଇକି ଆଗ ଏମିତିଆ ଫଟୋ ଉଠେଇଥିଲୁ ତୁ? ହଁ, ଠିକ।
ଆମେ ଜାଣିନଥିଲୁ, କିନ୍ତୁ ଫଟୋ ଉଠେଇଦେଲୁ। ସିଏ ଆମକୁ 400 ଟଙ୍କା ମାଗିଲା ଚୌକି ବାଲା।
ଚୌକିରେ ଯୋଉ ବସିଥିଲେ ନୁହଁ?
ତମର କେମିତି ମନେ ପଡୁନି ଏତେ ଜଲ୍ଦି, ମୁଁ ଜାଣିପାରୁନି। 400 ଟଙ୍କାରେ ଚୌକି ବାଲା ମାଗିଲା, ଇଏ ଫଟୋ ବାଲା ବି ମାଗିଲା 300 ନା 400 ଟଙ୍କା। ଆମର ସେଇଠି ସମୁଦ୍ର କୂଳରେ ପଇସା ଗୋଲ ହେଇଗଲା।
ସବୁ ଆମର ନଷ୍ଟ ହେଇଗଲା ଏଥର। ହଁ, ଏଇଟା ଦେଖିଲା ପରେ ମୋର ମନେ ପଡୁଛି, ଆମେ ଯାଇଥିଲେ ଯୋଉ ଧଉଳି ନା?
ମୋଟା ତମେ ଜାଣିପାରୁନ, ତାହେଲେ ମୁଁ ମତେ ମୋଟା ହେଇନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ରେଣୁର ମଙ୍ଗୁଳୁତି ଖାଇବା ବେଳର ଫଟୋ। ମଙ୍ଗଳ ଦିନ ଖାଇଥିଲୁ ନା ବାହାଘର ଦିନ?
ବାହାଘର ଦିନ।
ଆଜିକାଲି ତ ବାହାଘର ଦିନ ସବୁ ମଙ୍ଗୁଳୁତି ଖାଆନ୍ତି।
ସେତେବେଳେ କିନ୍ତୁ ମଙ୍ଗଳ ଦିନ ଖାଉଥିଲେ। ଆଜିକାଲି ଯୋଉ ପୁଅଙ୍କ ଉପରେ ଭରସା ନାହିଁ।
ପୁଅ ଉପରେ ଭରସା, ହଁ, ଏମିତି ହଉଛି ଆଉ। ଇଏ ଆମର ହେଲେ ମାଇଁ।
ମାଇଁ ଏଠି ମୁଁ ତ ଦେଖାଯାଉନି, ଓଲଟା।
ନାନୀ ଆଉ ଖୁଡି ଛିଡ଼ା ହେଇଛନ୍ତି। ଏପଟେ ଆମର ମାଉସୀ ମାନେ ସବୁ, ମାଉସୀ ଶାଶୁ ମାଇଁ ଫାଇଁ ଅଛନ୍ତି। ଏଥିରେ କଣ ଖୁଆଖୁଇ ହଉଛି ଆଉ ଶିଳ ନା ନଳ ପୂଜା ହଉଛି ଏଠି ବସି।
ସେ କଣ ମୋର ଉପରେ?
ହଁ, ଏଇଟା ହଉଛି ଆମ ଘରର। ଏଇଟା ତମ ଘର ଗୋଟେ ଦେଖାହେଲା, ଆମ ଘର ଗୋଟେ ଦେଖାହବନି। ଏଇଟା ଆମ ଘରର। ଆଉ ସଜ ହଉଥିଲି।
ସଜ ହଉଥିଲି।
ଏପଟେ ଆମ ମାଉସୀ ଝିଅ ନାନୀ ଏସବୁ ଚାଲିଛି ଆଉ।
ଫଟୋ ତ ଅବସ୍ଥା ନାହିଁ। ଫଟୋ କିନ୍ତୁ ଇଏ ହେଲାଣି।
ଫଟୋ ଗୁଡା ଦେଖୁନ, ମତେ ବୋପା ଦେଖ ସରୁଆ। ତାପରେ ଏଇଟା ବାହାଘର ଫଟୋ ନାଇଁ କି? ଭଲ ହେଇଥିଲା ଏ ଡ୍ରେସଟା, ମୁଁ ଥରେ ପିନ୍ଧିଛି।
ଆଉ ଥରେ ପିନ୍ଧିବ?
ଶୀତ ଦିନେ ପିନ୍ଧିଦେଲେ ହୁଅନ୍ତା। ହଁ, ଏଇଟା ଟିକେ ଦେଖାଯାଉଛି ପାଖରୁ।
ଦେଖନ୍ତୁ ସାରଙ୍କ ମୁହଁ ଏବେ କେମିତି।
ନାଇଁ, ଏଇଟା ତ ତଥାପି ପାଖରୁ ଉଠା ହେଇଛି, କଣ ବଡ ଦେଖାଯାଉଛି ନୁହଁ କି? ଆସୁ ଟିକେ ହିଆଡକୁ ଗଲ, ଆସୁ ତା ଫଟୋ ଖୋଜୁଛି ଏଥିରେ। ଆଚ୍ଛା, ଏଇଠି ବାହାଘର।
ଏଇଠି ଆମ ମାଉସୀ କଣ କ୍ଷୀର ପିଆଇ ଦିଅନ୍ତି।
ହୁଁ, ଆମର ଆଠ ବଡ ମାଉସୀ। ବିକାଶ ତ ମାର୍କଣ୍ଡ ହେଇଥିଲା, ବିକାଶ ବର୍ତ୍ତମାନ କ୍ଷୀର ପିଉଛି ଏଇଠି ଏଥିରେ। ଏ ଦେଖନ୍ତୁ, ରେଣୁ ତା କ୍ଲାସମେଟ୍ ସାଙ୍ଗମାନଙ୍କ ସାଙ୍ଗରେ ବସିଛି। ବାହାଘରକୁ ସବୁ ଆସିଥିଲେ। ଗିଫ୍ଟଟା କଣ ହେଲା କାଇଁ ଦେଖାଉନି ତ?
ଗିଫ୍ଟ।
ଗିଫ୍ଟଟା କୋଉଠି ଦେଇ ଦେଇଥିବ, ଥୋଇ ଦେଇଥିବ ଆଉ।
ସେତେବେଳେ ଆଉ କଣ ଏତେ ମନେ ପଡୁଛି।
ଏଇଟା ଦେଖନ୍ତୁ କୋଉ ଭଳିଆ ଫଟୋ, ପୁରା ସରୁ। ତାପରେ ଏଇଟା କଣ?
ଏଇଟା ଆମ ଅଜା ବାହାଘର କରୁଥିଲେ। ଏପଟେ ଆଈ ବସିଛନ୍ତି ବୋଧେ, ନାଇଁ କି? ନୂଆ ଗାଁର। ଏପଟେ ଆମ ଅଜା, ଅଜା ଆଉ ନାହାନ୍ତି ନା?
ନା।
ଆମ ବୁଢ଼ା ଆମଙ୍କ ବାପା।
9 ବର୍ଷ।
9 ବର୍ଷ ହେଇଗଲାଣି। ଆଉ ଇଏ ଆମର ପୁରୋହିତ ଭାଇନା, ଭାଇନା ବି ପୁରା ସରୁଆ ଥିଲା ସେତେବେଳକୁ ଟିକେ। ଏପଟେ ଚାଲିଛି ସବୁ ନୀତିକାନ୍ତି ବାହାଘରର ଚାଲିଛି ଏମିତି। ଆଉ ଏଇଟା ଆମର ଗାଡ଼ି ସେତେବେଳେ ଯାଇଥିଲା, କ'ଣ ଲେଖା ହେଇଥିଲା? ଅଭିମନ୍ୟୁକୁ ଅହଲ୍ୟା, ନାଇଁ କି? ତୋ ନାଁ ଅହଲ୍ୟା ନଥିଲା ନା ଜାତକ ନାଁଟା? ଆଉ ଇଏ ଆମର ରିଣ୍ଟୁଆ, ଆମ ଭେଣେଇ। ତାପରେ ଇଏ କ'ଣ ବାହାଘର ସଇଲା।
ଏ ଯିବା ବେଳରେ ବୋଧେ।
ଫେରିବା ବେଳରେ ଘରକୁ ନା? ଏଇଟା ଗୋଟେ ଗାମୁଛା ଫାମୁଛା ଏମିତି ବନ୍ଧା ହୁଏ। ଆଉ ତାପରେ ଏଇଠି ସବୁ ବସିଥିଲେ। ଆମ ସାଙ୍ଗ ଜଣେ ଦୁଇ ଜଣ ଅଛନ୍ତି, ଆମ ନନା, ହଁ, ଏ ସୋମ ହେରିକା ସମସ୍ତେ ଅଛନ୍ତି ଏଥିରେ, ପ୍ରଦୀପ ହେରିକା, ନାଇଁ କି? ଏ ଆମ ମାମୁଁ ମଳାଶ୍ୱର। ଆଉ କାନ୍ଦା କାନ୍ଦି ବେଳରେ ଟିକେ ଅଛି କଥା। ଆଉ ଇଏ ଆମର ମାଉସୀ ଘର ପରିବାର, ନାନୀ ମାଉସୀ ଝିଅ ଦୁଇ ଜଣ। ଏପଟେ ଆମ ଭାଉଜ ଶଙ୍ଖା।
ଝିଅ ବି ବାହାଘର
ଯାଇଥିଲୁ, ଭିଡ଼ିଓ ଛଡ଼ା ହେଇଥିଲା। ଆଉ ଇଏ ଆମ ନନା ପ୍ରଭାତ ନନା।
ଦିଲ୍ଲୀପର ନିଧି ସାର୍ ଆସିଥିଲେ ତ?
ଏଠି ଦିଲ୍ଲୀପ ସାର୍, ନିଧି ସାର୍, ନାଇଁ କି?
ଦିଲ୍ଲୀପ ଦେଖୁନ।
ନା, କିଏ ସମସ୍ତେ ତ ଏମିତି ଥିଲେ। ଆଉ ଇଏ ଆମର ସାର୍ ସବୁ, ଏ ମଝିରେ ଯେଉଁ ଶରତ ସାର୍ ବସିଛନ୍ତି ଧଳା ସାର୍ଟ ପିନ୍ଧିକି, ସିଏ ଆଉ ନାହାନ୍ତି, ଚାଲିଗଲେଣି। ଆଉ ଏଠି ତ ଆମର ରେଣୁର ଦୁଇ ଜଣ ଭଲ ସାଙ୍ଗ। ଏଇଟା ବିକାଶକୁ ଆମର ରେଣୁ, ଏପଟେ ଆମର ଅଜୁ, ପିଣ୍ଟୁ ସବୁ ବସିଛନ୍ତି। ଏଇଟା ଆମର ପ୍ରଦ୍ୟୁମ୍ନ ସାଙ୍ଗ, ନାଇଁ କି? ଭଲ ପିଲାଟିଏ। ଇଏ ଆମର ଅଜୟ ବାବୁ, ଅନିଲ ଆଉ ଶତପଥୀ ବାବୁ ଆମ ସାଙ୍ଗ, ନାଇଁ କି? ଗାଡ଼ିଟା ପୁଣି କ'ଣ ଆଉଥରେ ହେଲା ହାରି। ତାପରେ ଇଏ ଗୋଟେ ଫଟୋ ଉଠାନ୍ତି ସବୁ ଆଜିକାଲି, କ'ଣ ହେଉଛି ମୁଁ ଥରେ ଏତେ ଜାଣିନି।
ଆଜିକାଲି ତ କେତେ କ'ଣ ହଉଛି,
କେତେ ପ୍ରକାରରେ ଉଠାଉଛନ୍ତି। ତା ଭିତରେ ନାଇଁ ମ, ଏଇଟା ଗୋଟେ ଭଲ ହେଇଛି ନା ଟେକେଇକି ତା ଭିତରେ ମୋ ମୁହଁଟା ଟିକେ ଗୋଟେ କ'ଣ ଏଡ଼ିଟିଂ ହେଇଯାଇଛି, ନାଇଁ କି? ତାପରେ ଆମ ନନା ମାନେ ରେଣୁ ଭାଇ ତ ସାଙ୍ଗସାଥି କଥା। ଏଠି ଆମର ସୋମୁ ଆଉ ଆମର ଭଉଣୀ, ମୋ ଭଉଣୀ ସେ, ନାଇଁ କି? ହଉ, ଇଏ ଆମ ସାହି ଲୋକ ସମସ୍ତେ ଅଛନ୍ତି। ଆଉ ଦୀପକ ରେଣୁର ଜଣେ ଭଲ ସାଙ୍ଗ। ଆଉ ଇଏ ହେଲେ ରେଣୁ ମଉସା, ଆଉ ନାହାନ୍ତି, ଏକ୍ସପାୟାର କରିଗଲେଣି। ମାମୁଁକୁ ଏଠି ନିଦ ଲାଗିଛି, ଟିକେ ଶୋଇ ପଡ଼ିଛନ୍ତି। ରେଣୁ ସାଙ୍ଗ।
ମାଉସୀ ଯୋଉମାନେ ଦେଖିନଥିବେ ମୋ ଆଲବମ୍।
ମାଉସୀ ହେରିକା ଯିଏ ଦେଖିନଥିବେ ଏଥିରେ ଦେଖିଦେବେ ଭିଡ଼ିଓଟାକୁ। ଇଏ ଆମର ମନୋଜ ସାଙ୍ଗ ଆମର। ଇଏ ଶ୍ରୀକାନ୍ତ ବାବୁ ସିଟି ସାଙ୍ଗ, ଏବେ ଆର୍ଆଇ ଅଛନ୍ତି। ଇଏ ତ ମନୋଜ ବାବୁ ଏଭରଗ୍ରିନ୍ ସଦାବେଳେ ହିରୋ। ଆଉ ଇଏ ବି ମନୋଜ, ବହୁତ ଭଲ ଗୀତ ଲେଖା ଲେଖି କରନ୍ତି ମନୋଜକୁ ସିଲୁ ବାବୁ। ଇଏ ତ ସମୀର ବେହେରା ଡିଜେ, ନାଇଁ କି? ଡିଜେ ସାର ମାଷ୍ଟର ସବୁ
ତିନି ଅଲରାଉଣ୍ଡର।
ଅଲରାଉଣ୍ଡର ସେ। ତାପରେ ଇଏ ସଞ୍ଜୟ ବାବୁ, ଇଏ ସଞ୍ଜୟ ବାବୁ, ସଞ୍ଜୟ ମାଝୀ, ସଞ୍ଜୟ ବେହେରା। ଇଏ ରେଣୁ ମଉସା, ଆମର ଜଣେ ସ୍କୁଲ ମଉସାକୁ ପିଇସା, ନାଇଁ କି? ଏଠି ଆମର ଭାଣିଜୀ ଘର ପରିବାର ପୂଜା ଏଥିରେ ଅଛି ନା, ପୂଜା ବାନ୍ଧବୀ ବାନ୍ଧବୀ ସବୁ ଅଛନ୍ତି ଏଥିରେ।
ଲିଟିକି ଦେଖୁନ।
ଲିଟି କୋଉଠି? ଓ, ଏଇଟା ଲିଟି ନାଇଁ କି?
ଇଏ ହଉଛି ବର୍ଷା।
ବର୍ଷା ଏଠିକି ଛୋଟିଆ ପୁରା ହେଇଥିଲା।
ହଁ, ବାହାର କେତେ ହେଲେଣି ସବୁ, ବାହା ବାବୁ ହେଲେଣି।
ଇଏ ତ ଆମର ଦୀପା। ଆଉ
ବଡ ଭାଣିଜୀ।
ଏଇ ଫଟୋଟା ଭଲ ହେଇଛି। ଏଇଟା ଗୋଟେ ବିରଞ୍ଚି ସହିତ ରେଣୁ ଲେଖା ହେଇଛି ୱେଟ୍ସ। ଚାଲୁ ଏତେ ଗଲା। ଏଇଟା କି ସୁମନ୍ତ ନା?
ଅନ୍ତନ।
ନାଇଁ ମ, ସୁମନ୍ତ ନା।
ନାଇଁ, ସୁମନ୍ତ।
ଆଉ ଇଏ ଆମର ଟିକି ସାଙ୍ଗ, ଲୁଗା ଦୋକାନ ଆମେ ସଦାବେଳେ ଆଣୁ ବନମାଳୀପୁର।
ଯାହା ଦୋକାନକୁ ଆମେ
ଇଏ ତା ସାଙ୍ଗରେ ତାର ମନୋଜ, କେତେ ମନୋଜ କି ଆମର। ତାପରେ ଏଇଟା ତ ଆମ ଫଟୋ ଆଉ ଛାଡ଼। ତାପରେ ଏମିତିଆ କୋଟ୍ ଫଟୋ ତ ମୁଁ ବାହାଘର ବେଳେ ପିନ୍ଧିନଥିଲି, ମୋତେ ଲାଜ ମାଡ଼ୁଥିଲା।
ସେତେବେଳେ ତ କଣ ଚାଲିଥିଲା କି?
ଚାଲିଥିଲା ଯେ ଆମେ ପଛୁଆ ଥିଲେ ଟିକେ ଆଉ, ନାଇଁ କି? ଏପଟେ କୁଆଡ଼େ ପଳେଇଲା?
ଗୋଟେ।
ଏଇଟା ମେନ୍ ଫାଳଟା ଟେକିନାଟା ପଳେଇ ଯାଉଛି ଲାଇଟ୍। ଏଇଟା ରେଣୁର ସବୁ ଷ୍ଟାଇଲ୍, କେଉଁ ଷ୍ଟାଇଲ୍ ଆମକୁ ଜଣା ନଥିଲା, ଯାହା ଫଟୋ ବାଲା କହୁଥିଲା ହାତ ଗୋଡ଼ ଟିକେ ଟେକିଦେବା କଥା, ନାଇଁ କି? ବଢ଼ିଆ ହେଇଛି ଏଇଟା, ଫଟୋ ଉଠେଇଦେଲି ଗୋଟେ। ଏ ତ ଏମିତି ଆମର। ଆଉ ତୁ ରେଣୁ ସଜବାଜ ହଉଥିଲୁ କୋଉଦିନ ଏଇଟା? ଏଇଟା ଆମ ଭାଉଜ ସଜ କରିଦେଉଛନ୍ତି ନା, କଲିକତାରେ ଏବେ ଅଛନ୍ତି।
ସେତେବେଳେ କଣ ପାର୍ଲର ଥିଲା ନା? ପାର୍ଲର ଥିଲା ବି ଆମେ ଏତେ
ହେଲେ କିଏ ଯାଉଛି ପାର୍ଲର?
ନିଜେ ନିଜେ ଘରେ ସଜ କରିଦଉଥିଲେ ସେତେବେଳେ।
ପ୍ରଦ୍ୟୁମ୍ନଟା ଦେଖୁନ ଏଇଠି କେଡ଼ିକି ହେଇଥିଲା, ନାଇଁ କି?
ମୋଟାଟା ଥିଲା ସିଏ।
ମୋଟା ଥିଲା କିନ୍ତୁ ଡାଙ୍ଗା ହେଇଗଲା, ହ୍ୟାଣ୍ଡସମ୍ ହେଇଗଲା ଏବେ ଆଉ।
ଆମେ ପତଳାରୁ ସେ ମୋଟାରୁ ପତଳା।
ଏଇଟା ଗୋଟେ ହାତ ଗଣ୍ଠି ହାତରେ ବନ୍ଧା ହେଇଥିଲା ପରା, ଏଠି ହାତ ଗଣ୍ଠି ପଡ଼ିବ। ଆଉ ତାପରେ ଆସିଗଲା ଆମର ରିଣ୍ଟୁଆ, ଏଠି କ'ଣ ଗୋଟେ କରୁଛି, ଥଣ୍ଡା ପିଇବାକୁ ଦଉଛି ମାଜା, ନାଇଁ କି? ତାପରେ ଆମ ବୋଉ, ନାଇଁ କି? ବୋଉ ସାଙ୍ଗରେ ଆମେ ଫଟୋ, ଏତେବେଳକୁ ତ ଫଟୋ ଉଠେଇବାକୁ ରାତି ଯୋଉ 12ଟା 1 ବେଳକୁ କହନ୍ତି ଫଟୋ ଉଠେଇବାକୁ, କି ଉଠା ଉଠି ଏମିତି ହେଇଛି ଅଳ୍ପ ଅଳ୍ପ ଆଉ। ତାପରେ ଏଇଟା ଗୋଟେ ହାତ ଗଣ୍ଠି ପଡ଼ିଲା ବେଳକୁ ଫଟୋ କିଏ ରଖିଥିଲା, ନାଁ ଲେଖିକି ଛାଡ଼ି ଦେଇଛନ୍ତି। ଏ ଫଟୋଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ରେଣୁର ଏଇଟା ହେଉଛି ଗୋଟେ ଭଲ ଫଟୋ।
ଝିଅ।
ଝିଅ ବେଳର ଫଟୋ ଏଇଟା, ନାଇଁ କି? ଏଇଟା ଆଗ ଦେଖିଥିଲା ତ, ଦେଖିଛି ତ।
10 ବେଳର ଫଟୋ ହେଲା।
10 ବେଳର। ଆଚ୍ଛା, ଏଇଟା ହାତ ଗଣ୍ଠିଟା ନା, ଢାଳ ସବୁ ହାତରେ ଥିଲା। ଏ ବୋପା!
ଏ ସବୁ 10 ବେଳର।
ତାପରେ ଏଇଟା ଦେଖନ୍ତୁ।
ଏଇଟା ହଉଛି 8 କ୍ଲାସର।
କ୍ଲାସ୍ 8ର। ଏଇଟା
ନା 10।
କାନ୍ଥରେ ଲାଗିଛି ଏଇଟା ଘରେ, ସେ କହୁଛି।
ଏଇଟା ଗଞ୍ଜାମ ଥିଲା ବେଳେ।
ଏଇଟା ରେଣୁ ଫଟୋ, ଏଇଟା ମୋ ଫଟୋ, ଏଇଟା ହେଲାଣି।
ଏଇଟା ମୋର +2 ଫାର୍ଷ୍ଟ ଇୟର ହେଲା।
ମୋର ଏଇଟା 11 ବର୍ଷ ତଳର ଫଟୋ। 2011 ମସିହାରେ ମୁଁ ପ୍ରଥମେ ଗଞ୍ଜାମରେ ସର୍ଭିସ୍ କରୁଥିଲି। ଚାକିରି ଏଠୁ ଛାଡ଼ିଦେଲି ଦୂର ହେଲା ବୋଲି, ପୁଣି ଏଠି ଆସିଲା ପରେ ଏଠି ଚାକିରି କଲି। ତେବେ ଦେଖନ୍ତୁ କେମିତି ଫଟୋଟା ହେଇଛି।
ନିଜ ଫଟୋଟାକୁ ଦେଖୁଛନ୍ତି ହେଲେ ବାରମ୍ବାର।
ନା, ଦେଖୁନ, ଭଲ ଲାଗୁଛି ମୁଁ ଦେଖିବାକୁ। ଏବେ ମୋତେ ଦେଖିବାକୁ ଭଲ ଲାଗୁନି, କ'ଣ କରିବା, ହେଇଗଲେଣି ନେଇ ଆଉ। ତାହେଲେ ତାପରେ ଇଏ ବି ଆମର ସାଙ୍ଗ ଜଣେ ସୋମନାଥ। ଏଇ 10-12 ବର୍ଷ ତଳେ ଫଟୋ ଉଠୁ ନା, ହେଇଠି ଗଞ୍ଜାମରେ ଫଟୋ ଉଠୁଥିଲୁ ସାଙ୍ଗ ହେଇକି ଗୋଟେ ଷ୍ଟୁଡ଼ିଓ ଯାଇକି। ତାପରେ ଏମିତି ଆଉ।
ଏଇଟା ମୋ ବିକାଶ ବାହାଘର ଫଟୋ।
ଏଇଟା ବିକାଶ ବାହାଘର ଫଟୋ। ଏଇଟା ବି ହଁ, ବିକାଶ ବାହାଘର ବେଳକୁ ଗୋଟେ ହେଇଥିଲା ଆଉ 2014ରେ ଆଉ, ନାଇଁ କି? ତାପରେ ଏଇଟା ଗୋଟେ ଫଟୋ ଆଉ।
ଏଇଟା ଆସୁ ଜନ୍ମଦିନକୁ ଯାଇଥିଲି।
ଜନ୍ମ ଆସୁଥିଲୁ, 3 ବର୍ଷର ହେଇଥିଲା ବୋଧେ, ନା 4 ବର୍ଷର?
3 ବର୍ଷର।
3 ବର୍ଷର। ଏମିତି କଥା ଆଉ। ଆଉ ଏଇଟା ବର୍ତ୍ତମାନ ରେଣୁ ଆଉ ବସିଛି ଆଉ, ନାଇଁ କି?
ଏବେ ରେଣୁ ଆଉ।
ହୁଁ।
ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆମର ଆହୁରି କେତେ ଅଛି ଫଟୋ କେଉଁଠି ଅଛି ଆମେ ଆଉ ପାଇଲୁନୁ। ଏଠି ଯେହେତୁ ଏଇ ଗୋଟାକ ଆଲବମ୍ ଏବେ ଆଣିକି ଆସିଥିଲି, ଘରେ ତ ଥିଲା ଏଇଟା, ଏବେ ଆଣିକି ଆସିଥିଲି। ଆଉ ସାର୍ ତ ଆପଣଙ୍କୁ ସାଙ୍ଗ ହେଇକି ଆମେ ଦେଖେଇଲୁ, ଯେତିକି ଥିଲା ଆମେ ସମ୍ଭବ ଆପଣମାନଙ୍କୁ ଦେଖେଇଲୁ। କେମିତି ଲାଗିଲା, କ'ଣ ଲାଗିଲା ସେତେବେଳେ ତ ଫଟୋ ଯାହା ବି ହେଇଥାଉ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ଆଉ ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Bye bye.